ଦୁର୍ଗା ପୂଜାକୁ ନେଇ ପ୍ରଶାସନର ଗାଇଡଲାଇନ, ରାସ୍ତା ଉପରେ ହେବନି ତୋରଣ। ରାସ୍ତା ଉପରେ ତୋରଣକୁ ବାରଣ କରିଛି ପ୍ରଶାସନ। କଟକରେ ଦୁର୍ଗା ପୂଜାକୁ ନେଇ ପ୍ରଶାସନର ଇଏ ଗାଇଡଲାଇନ ସାମ୍ନାକୁ ଆସିଛି, ଯେଉଁଠି ରାସ୍ତା ଉପରେ ନିର୍ମାଣ ହେବନି ତୋରଣ। ଏହାକୁ ନେଇ ସ୍ପଷ୍ଟ ଗାଇଡଲାଇନ ସାମ୍ନାକୁ ଆସୁଛି। କେବଳ ରାସ୍ତା କଡ଼ର ତୋରଣକୁ ଦିଆଯିବ ଅନୁମତି। ପୂଜାରେ ତୋରଣ ଏବଂ ସୁରକ୍ଷା ସମ୍ପର୍କିତ ଅନୁମତି ପାଇଁ ସିଙ୍ଗଲ ୱିଣ୍ଡୋର ବ୍ୟବସ୍ଥା କରାଯିବ। ତେବେ ପ୍ରତିଟି ପୂଜା ମଣ୍ଡପ ପ୍ରଶାସନ ନିକଟରେ ଦାଖଲ କରିବେ ସତ୍ୟପାଠ। ଏନେଇ ଯେଉଁ ଗାଇଡଲାଇନ ସାମ୍ନାକୁ ଆସୁଛି, କାରଣ ଆଉ ଦିନ କେଇଟା ପରେ ମାଙ୍କର ଧରାବତରଣ ହେବ ଏବଂ ଦୁର୍ଗା ପୂଜାରେ କେଉଁଭଳି ଭାବେ ସୁରକ୍ଷିତ ଏବଂ ଶୃଙ୍ଖଳିତ ପାର୍ବଣକୁ ଅନୁଷ୍ଠାନ କରାଯାଇପାରିବ, ସେ ଦିଗରେ ପ୍ରଶାସନ ଦୃଷ୍ଟି ଦେଇଛି ଏବଂ ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ ନିୟମିତ ଭାବେ ଦୃଷ୍ଟିରେ ରଖାଯାଉଛି ଏବଂ ଏହାରି ସହ ରାସ୍ତା ଉପରେ ତୋରଣକୁ ନେଇ ଏ ଗାଇଡଲାଇନ ସାମ୍ନାକୁ ଆସୁଛି। ଦୁର୍ଗା ପୂଜାକୁ ନେଇ ପ୍ରଶାସନ ଏ ଗାଇଡଲାଇନ, ଯେଉଁଠି ରାସ୍ତା ଉପରେ ତୋରଣ ହେବନି। କଟକରେ ଦୁର୍ଗା ପୂଜାକୁ ନେଇ ପ୍ରଶାସନର ଏଭଳି ଗାଇଡଲାଇନ କଥା କୁହାଯାଉଛି, ଯେଉଁଠି ଏଣିକି ରାସ୍ତା ଉପରେ ନିର୍ମାଣ ହେବନି ତୋରଣ, କେବଳ ରାସ୍ତା କଡ଼ର ତୋରଣକୁ ହିଁ ଦିଆଯିବ ଅନୁମତି। ପୂଜାରେ ତୋରଣ ଏବଂ ସୁରକ୍ଷା ସମ୍ପର୍କିତ ଅନୁମତି ପାଇଁ ସିଙ୍ଗଲ ୱିଣ୍ଡୋର ବ୍ୟବସ୍ଥା ହୋଇଛି। ପ୍ରତିଟି ପୂଜା ମଣ୍ଡପ ପ୍ରଶାସନ ନିକଟରେ ଦାଖଲ କରିବେ ସତ୍ୟପାଠ, ଯାହାକୁ ନେଇ ଇଏ ବଡ଼ ଖବର ସାମ୍ନାକୁ ଆସୁଛି।